ନା, ମୁଁ କାହାର ନୁହଁ। ଏ ଦୁନିଆରେ ଖାଲି ସଞ୍ଜନାଟା ମୋର, ଆଉ କିଏ ନୁହେଁ ମୋ ନିଜର। ସଞ୍ଜନା, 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 ତୁମ କଥା ମତେ ବହୁତ ମନେ ପଡୁଛି ସଞ୍ଜନା, ମୋ ସଞ୍ଜନା। କାହିଁ ମତେ କରିଦେଲ ଦୂର, ମୋ ସଞ୍ଜନା। କାହିଁ ମତେ କରିଦେଲ ଦୂର, କାହିଁ ମତେ କରିଦେଲ ଦୂର। ଯୋଉ ଦୋଷ କରିଥିଲି ଆଜି ଏ ଦୋଷ ପାଇଲି, ଯୋଉ ଦୋଷ କରିଥିଲି ଆଜି ଏ ଦୋଷ ପାଇଲି। ନୟନ ଝରେ ନୀର, ମୋ ସଞ୍ଜନା। କାହିଁ ମତେ କରିଦେଲା ଦୂର। ତୁମ ବିନା ପ୍ରିୟତମା ବଞ୍ଚିକି ପାରିବି, ଏକା ଏକା କେଉଁ ପରି ରାସ୍ତା ମୁଁ ଚାଲିବି। ବିଚ୍ଛେଦର ଯନ୍ତ୍ରଣାକୁ ସହିକି ପାରିବି, ଏକା ଏକା ରାସ୍ତା କେମିତି ଚାଲିବି। ତୁମ ବିନା ସଜନୀ ମୋ ବାଟ ପାଉନାହିଁ, ତୁମ ବିନା ସଜନୀ ମୋ ବାଟ ପାଉନାହିଁ। ତୋ ବିନା ନୟନ ଝରେ ନୀର, ମୋ ସଜନା। କାହିଁ ମତେ କରିଦେଲା ଦୂର ସଜନା।
ଏଇଟା ସେ ପାଗଳ ଶୁଭେନ୍ଦୁ।
ଆଜ୍ଞା।
କେହି ଏଇଠି ନାହାନ୍ତି। ତାକୁ ମାରି ମାରି ଜୀବନରୁ ଶେଷ କରିଦେବା।
ଠିକ ଅଛି ଆଜ୍ଞା।
ତାପରେ ଯାଇକି ମୋ ପୁଅର ବାହାଘର ହବ। ମୋ ପୁଅର ବାହାଘରରେ ସେ ବାରମ୍ବାର ବାଧା ବିଘ୍ନ କରୁଛି।
ଆଜ୍ଞା, ଆପଣ ଟିକେ ବସି ପଡ଼ନ୍ତୁ ଆଜ୍ଞା। ତାକୁ ମୁଁ ମାରିଦେଉଛି ଆଜ୍ଞା, ମାରିଦେଉଛି ଆଜ୍ଞା।
ଆରେ ମାରିବେ ବା ଜିତିବା।
ଠିକ ଅଛି, ମୁଁ ମାରୁଛି ଆଜ୍ଞା। ଆପଣ ଖାଲି ବସି ପଡ଼ନ୍ତୁ ଆଜ୍ଞା।
ଆରେ ଏ ନନ୍ଦଲାଲା, ଆବେ ଏ ନନ୍ଦଲାଲା, ଆବେ ତୁ ବି ମରିଗଲୁ କି ବେ ସାଗରେ? ଆବେ ହେ ନନ୍ଦଲାଲା, ଆବେ ହେ, ଶୁଣୁଛୁ ନା ନାଇଁ ବେ? ଆବେ ସେ ମରି ଯାଇଛି କି ନାହିଁ? ଆବେ ତୁ ଆଗ ତାକୁ ଚେକ୍ କରିବେ।
ଆଜ୍ଞା, ପୁରାପୁରି ଶେଷ ଆଜ୍ଞା, ପୁରାପୁରି ଶେଷ।
ସତରେ ମାରି ଯାଇଛି?
ସତରେ ମରିଯାଇଛି ଆଜ୍ଞା।
ଆବେ ଏଇଠୁ ତାହେଲେ ଆମେ ଚୁପଚାପ ଚାଲିଯିବା ବେ।
ଠିକ ଅଛି ଆଜ୍ଞା, ମୁଁ ଟିକେ ଚେକ୍ କରୁଛି, ଚେକ୍ କରୁଛି ରହ।
ଆବେ ଶୀଘ୍ର ଶୀଘ୍ର ଦେବେ, କେହି ଯଦି ଆମକୁ ଦେଖିଦେବ।
ଆଜ୍ଞା, ପୁରାପୁରି ମରିଯାଇଛି ଆଜ୍ଞା, ପୁରାପୁରି ମରିଯାଇଛି।
ଆବେ ମରିଯାଇଛି ହେଲେ ଏଇଠୁ ଆମେ ଚୁପଚାପ ଚାଲିଯିବା ବେ।
ଆଜ୍ଞା, ତାହେଲେ ଆମେ ପଳେଇ ଯିବା ଆଜ୍ଞା।
ଆବେ ଚାଲ ବେ।
ଯିବା ଆଜ୍ଞା, ଯିବା।
ଶୁଭେନ୍ଦୁ, ତମେ ଉଠ ଶୁଭେନ୍ଦୁ, ତମର ଏ ଅବସ୍ଥା କଣ ହେଇଛି? ତୁମେ ଉଠ। ଏ ଶୁଭେନ୍ଦୁ, ଅପା ଦେଖିଲେ ଅପା, ଏଇଟା ତୁମ ଶୁଭେନ୍ଦୁ ନା?
ହଁ, ଏ ପରା ମୋ ଶୁଭେନ୍ଦୁ। ତମକୁ କହୁଥିଲି ନା ମୋ ଶୁଭେନ୍ଦୁ ବଞ୍ଚିଛି ବୋଲି। ଏଇ ପରା ମୋ ଶୁଭେନ୍ଦୁ।
ହଁ, ଏଇ ଆମ ଶୁଭେନ୍ଦୁ।
ଚାଲ ତାକୁ ଆମେ ଚେତା ଫେରେଇବା।
ତାହେଲେ
ହଁ ଲୋ ସଞ୍ଜନା, ତାକୁ ଚେତା ଫେରେଇବା।
ଭଲ ପାଇ ଅଧା ବାଟୁ କାହିଁ ଛାଡ଼ିଦେଲ? ସାତ ଜନ୍ମ ମୋର ପାଇଁ କଥା ଦେଇଥିଲ। ଭଲ ପାଇ ଅଧା ବାଟୁ କାହିଁ ଛାଡ଼ିଦେଲ? ସାତ ଜନ୍ମ ମୋର ପାଇଁ କଥା ଦେଇଥିଲ। ଭଲ ପାଇ ଅଧା ବାଟୁ କାହିଁ ଛାଡ଼ିଦେଲ? ସାତ ଜନ୍ମ ମୋର ପାଇଁ କଥା ଦେଇଥିଲ। ଗୋଟିଏ ଦିନ କାଟିବନି, ମୋ ପାଖେ ତୁମେ ରହିବନି। ଗୋଟିଏ ଦିନ କାଟିବନି, ମୋ ପାଖେ ତୁମେ ରହିବନି। ଭଲ ପାଇ ଦୁଃଖ ସହି, ଭଲ ପାଇ ଦୁଃଖ ସହି, ଆଜି ମୁଁ କାନ୍ଦୁଅଛି। ଭଲ ପାଇ, ଭଲ ପାଇ, ଭଲ ପାଇବାକୁ ଭୟ ଲାଗୁଛି। ଭଲ ପାଇବାକୁ ଭୟ ଲାଗୁଛି। ଭଲ ପାଇବାକୁ ଭୟ ଲାଗୁଛି।
ବଡ଼ ଭାଉଜ।
ଶୁଭେନ୍ଦୁ।
ସଞ୍ଜନା।
ହଁ ସ୍ୱାମୀ।
ତୁ ବଞ୍ଚିଛ ଶୁଭେନ୍ଦୁ, ତମେ ବଞ୍ଚିଛ।
ହଁ ଭାଉଜ।
ହେଲେ ଶୁଭେନ୍ଦୁ, ତମେ ତ ବଞ୍ଚିଛ, ହେଲେ ଆମ ସେଇ ଘରରେ ଜଲିକି ମରି ଯାଇଥିଲା କିଏ? ତମେ ଜାଣି ଦେଖିଲ ନା, ସେଇଦିନ ଆମ ଘରରେ ଜଣେ ମରି ଯାଇଥିଲେ।
ହଁ ସାଥୀ, ତମେ କୁହ ସାଥୀ, ଆମ ଘରରେ ଜଳି ଯାଇଥିବା ଲୋକଟା କିଏ?
ତୁମେମାନେ ସେଦିନ ଚାଲିଗଲା ପରେ
ହଁ ସାଥୀ।
କଣ ଘଟିଗଲା ସେଇଟା ବହୁତ ବଡ଼ କାହାଣୀ।
କଣ କହିଲ?
ଚାଲ।
ବହୁତ ବଡ କାହାଣୀ।
ଆରେ ହଁ।
ତାହେଲେ ଭାଇ, ସେ କାହାଣୀ ବିଷୟରେ କୁହନ୍ତୁ ଭାଇ, ଆମ ଘରେ ଜଳି ପାଉଁଶ ହୋଇଥିବା ଲୋକଟି କିଏ?
ତେବେ ଠିକ ଅଛି, ଚାଲ ସେ ବରଗଛ ମୂଳକୁ ଚାଲିଯିବା, ଆଉ ମୁଁ ତୁମକୁ ସବୁ କଥା କହିଦେବି।
ତାହେଲେ ଠିକ ଅଛି ଭାଇ, କହିବୁ।
ତେବେ ଚାଲ ଯିବା।
ଚାଲ ଚାଲ।
ଓହ, ସତରେ ଝଡ଼ଝଡ଼ି ବର୍ଷା ହେଲେ ସତରେ ଏତିକି ରାତିରେ, ଏତିକି ରାତିରେ, ଏତିକି ରାତିରେ ତୁମେ ସରୋଜ, ତୁ କାହିଁକି ଏତେ ମଦ୍ୟପାନ କରୁଛୁ?
ମୁଁ ଗୋଟିଏ ମଦୁଆ।
ଏତେ ଝଡ଼ଝଡ଼ି ବର୍ଷାରେ ହେଲେ ତୁ ଏତେ ମଦ୍ୟପାନ କରିଛୁ କାହିଁକି? ଏତେ ଘଡ଼ଘଡ଼ି ବିଜୁଳି ମାରୁଛି।
ଆରେ, ତୁ ଜମାରୁ ବୁଝିପାରିବୁନି। ମକେ ଗାଁ ଲୋକ ସବୁ ମଦୁଆ ବୋଲି ଡାକନ୍ତି।
ସରୋଜ!
କାହିଁକି ନା ମୁଁ ମୋ ପାଠ ପଢିବା ସମୟରେ ଗୋଟିଏ ଝିଅକୁ ଭଲ ପାଉଥିଲି।
ସରୋଜ!
କିନ୍ତୁ ତାଙ୍କ ଘର ଲୋକ ରାଜି ହେଲେନି।
ଘର ଲୋକ ରାଜି ହେଲେନି?
ସେଥିପାଇଁ ମୁଁ ଆଜି ମଦ ପିଉଛି।
ମଦ ପିଉଛୁ?
ହଁ।
ହେଲେ ତତେ ତ ବହୁତ ମଦ୍ୟ ନିଶା ହେଇଯାଇଛି।
ହଁ ଭାଇ, ମତେ ଭାରି ନିଶା ହେଇଯାଇଛି। ମତେ ତମ ଘରକୁ ଶୀଘ୍ର ନେଇ।
ହେ ଭଗବାନ, ଏତେ ରାତିରେ ଝଡ଼ଝଡ଼ି ବର୍ଷାରେ ବହୁତ ବିଜୁଳି ମାରୁଛି। ହେଲେ ତାହେଲେ କଣ କରିବି? ମୋ ଘରକୁ ନେଇକି ଯାଏ। ସରୋଜଟାକୁ ଘରେ ମୋ ପୋଷାକ ପିନ୍ଧିବା ପାଇଁ ଦେଇଦେବି। ତାହେଲେ ନେଇଯାଏ। ଆମ ଘରରେ ତ କିଛି ନାହିଁ, ତାହେଲେ କଣ କରିବି? କୋଉ ଦୋକାନକୁ ଯାଇ ମୋ ସାଙ୍ଗ ପାଇଁ ଜଳଖିଆ ଆଣିବାକୁ ହେବ। ତାହେଲେ ମୁଁ ଚାଲିଯାଏ ଜଳଖିଆ ଆଣିବା ପାଇଁ।
ହେଲେ ଭାଇ, ସେଦିନ ତୋ ସାଙ୍ଗଟା ଆମ ଘରେ ଜଳି ଯାଇଥିଲା।
ହଁ ବଡ଼ ଭାଇ, ସେଦିନ ଝଡ଼ଝଡ଼ି ବର୍ଷା ହଉଥାଏ।
ହଁ।
ଆଉ ମୋ ସାଙ୍ଗଟା ବହୁତ ମଦ୍ୟପାନ କରିଥିଲା। ଆଉ ଯେତେବେଳେ ମୁଁ ତାକୁ ଦେଖିଲି, ଆମ ଘରକୁ ନେଇକି ଆସିଲି। ଆଉ ମୁଁ ମୋ ସାଙ୍ଗଟାକୁ ଆମ ଘରରେ ଶୁଆଇ ଦେଇ ମୁଁ ତା ପାଇଁ ଜଳଖିଆ ଆଣିଗଲି। ଜଳଖିଆ ଆଣି ଯାଇଛି ଯେତେବେଳେ, ପୁଣି ମୁଁ ଫେରିବାକୁ ଦେଖିଲି ଯେତେବେଳେ ଆମ ଘରଟା ଜଲି ପଡ଼ି ପାଉଁଶ ହେଇଯାଇଥିଲା।
ସତରେ ସ୍ୱାମୀ?
ହଁ, ସେଦିନ ମୋ ସାଙ୍ଗଟା ମରିଯାଇଥିଲା।
ତମେ ସତ କହୁଛ? ସେଇଟା ତମ ସାଙ୍ଗ ଥିଲା?
ହଁ ଭାଉଜ, ହଁ ବଡ଼ ଭାଇ, ସେଦିନ ମୋ ସାଙ୍ଗଟା ମରିଯାଇଥିଲା। ମୁଁ ମରିନଥିଲି।
ସତ କହୁଛ?
ହେଲେ ଆମ ଘରକୁ ଜାଳିଥିଲା କିଏ?
ଏଥର ଭାଇ, ଯିଏ ଆମ ଘରକୁ ଜାଳିଅଛି ତାରି ସନ୍ଧାନରେ ଆମେ ଯିବା।
ହଁ ବଡ଼ ଭାଇ, ଆମ ଘରକୁ ଯିଏ ଜାଲି ପୋଡ଼ି ପାଉଁଶ କରିଦେଇଛି, ଆଉ ଆମ ସୁନାର ସଂସାରକୁ ଯିଏ ଭାଙ୍ଗି ଦେଇଛି, ତାକୁ ନିଶ୍ଚୟ ପ୍ରତିଶୋଧ ନେବା ବଡ଼ ଭାଇ।
ତାହେଲେ ଠିକ ଅଛି।
ତାହେଲେ ବିଳମ୍ବ ନ କରିବା। ତାହେଲେ ଯିବା ଶୀଘ୍ର ବଡ଼ ଭାଇ।
ଆଜି ତେବେ ଭଲ ହେଇଯାଇଛ,
ତେବେ ଚାଲ ଯିବା।
ସବୁ ତ ସରିଗଲା। ଝିଅଟା ଛାଡ଼ି କୁଆଡ଼େ ଚାଲିଗଲା। ହେଲେ ଏତେ ବଡ଼ ରାଜ୍ୟରେ ରାଜ୍ୟ ଶାସନ କରିବ କିଏ? ରାଜ୍ୟ ଶାସନ କରିବ କିଏ?
ଏଇ ରାଜ୍ୟଟାକୁ ମୁଁ ଶାସନ କରିବି ମୁଁ। ଆଉ ମୁଁ ହେବି ଏଇ ରାଜ୍ୟର ରାଜା।
ତୁମେ କିଏ?
ମୁଁ ହଉଛି ସେ ଶକ୍ତି ସିଂ, ଯାହାକୁ ତୁ ତୋ ଦ୍ୱାର ଦାଣ୍ଡରୁ ନିରସ୍ତ କରି ଫେରେଇ ଦେଇଥିଲୁ।
ତାହେଲେ ତୁ ସେଇ ଶକ୍ତି ସିଂ? ତାହେଲେ ତୁ ମୋ ଝିଅର ଜୀବନକୁ କନ୍ଦେଇ କନ୍ଦେଇ ମାରିଛୁ ନା? ଆରେ ଶଲା, ତତେ ଆଜି ମୁଁ ତଣ୍ଟି ଚିପି ମାରିଦେବି ବେ।
ବେଦା, ତୁ କଣ ମତେ ତଣ୍ଟି ଚିପି ମାରିବୁ? ଏଇଥର ମୁଁ ତତେ ଛାଡ଼ିବିନି, ଜୀବନରୁ ମାରି ମାରି ଶେଷ କରିଦେବି।
ସୁନା ସଂସାରକୁ ଚୁରମାର କରୁଛୁ ନା?
ଆହା! ତୁ ତୋର ସେ ସୁନାର ସଂସାରଟାକୁ ଚୂର୍ଣ୍ଣ କରିଦେଇ। ଆରେ ହେ, ମୋ କବଳରୁ ତତେ କେହି ମଧ୍ୟ ରକ୍ଷା କରିପାରିବେନି। ଏଇଥର ଏଇନେ ମୋର ପାଦ ପ୍ରହାର।
ଓ ଦ୍ୱାର ଦାଣ୍ଡରେ ମୋର ମାନ ସମ୍ମାନ ଅଭିଜାତ୍ୟକୁ ମାଟିରେ ମିଶେଇ ଦେଇଥିଲି। ଆଜି ବି ତତେ ଛାଡ଼ିବିନି। ଆରେ, ଆଜି ମୁଁ ଏ ରାଜ୍ୟରେ ରାଜା ହେଇଯାଇଛି, ରାଜା।
ଆଜ୍ଞା। ତାହେଲେ?
ଏ ରାଜ୍ୟର ଜନ ପ୍ରଜାଗଣ ଏଥର ମୋର ହେବେ ସମସ୍ତେ ଗୋଟିଏ ଗୋଟିଏ ଚାକର।
ହରି ବୋଲ, ହରି ବୋଲ, ହରି ବାପା। ତାହେଲେ ଆପଣ ରାଜାଟା ହେଇଯାଇଛନ୍ତି?
হবে।
ତାହେଲେ ମୁଁ କଣ ହେବି ଆଜ୍ଞା?
ଆବେ, ତୁ ହେବୁ ଏ ରାଜ୍ୟର ମହାମନ୍ତ୍ରୀ।
ଆଜ୍ଞା। ଓହୋ, ତାହେଲେ ମୁଁ ହେବି ଏ ରାଜ୍ୟର ମହା
ହଁ, ତୁ ହେବୁ ଏ ରାଜ୍ୟର ମହାମନ୍ତ୍ରୀ।
ଓହୋ।
ମୂର୍ଖ, ତୁ ଏ ରାଜ୍ୟର ରାଜା ହେଇପାରିବୁନି।
ତୁ କିଏ କିବେ? ଆବେ, ତୁ ଏଠିକୁ ଆସିଲୁ କାହିଁକି ବେ?
ଆବେ, ମୁଁ ଶୁଭେନ୍ଦୁ।
ଆରେ ହେ, ତୁ
ଆଜ୍ଞା।
ଶୁଭେନ୍ଦୁଟା ମରିନି ବେ।
ପରା କହିଥିଲୁ ସେଦିନ ଶୁଭେନ୍ଦୁଟାକୁ ଜୀବନରୁ ମାରି ଦେଇଛୁ ବୋଲି।
ସତରେ?
ତାହେଲେ ସେ ଆସିଲା କେମିତି ବେ?
ଆଜ୍ଞା, ଏଇଟା ହେଇଥିବ ସେ ଭୂତ, ଭୂତ।
ବଦମାସ କୋଉଠିକାର! ଆବେ, ସେଦିନ ତୁ ଜୀବନରୁ ତାକୁ ମାରି ନଥିବୁ ବେ।
ଆରେ, କଣ ଦେଖୁଛୁ ବେ? ଆବେ, ତୁ ରାଜାକୁ ମାରି ଦେଇଛୁ?
ଓହୋ, ତୁ ଏ ରାଜ୍ୟର ରାଜାକୁ ମାରି ତୁ ନିଜେ ରାଜା ହେଇଯାଇଛି, ରାଜା।
ଏ ବାବା!
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମେ ମାନେ କେବେ ରାଜସିଂହାସନ ପାଇପାରିବନି ବେ।
ଏ ବାବା!
ଆବେ, ତୁ ପୁଣି ଏ ଶକ୍ତି ସିଂହର ଦେହ ଉପରେ କଣ ହାତ ଲଗେଇବୁ ବେ? ତୁ ହଉଛି ଏ ରାଜ୍ୟର ମହାରାଜା ଶକ୍ତି ସିଂହ।
ଏ!
ଆବେ, ବହୁତ କଥା କହୁଛୁ ମୂର୍ଖ।
ଏ, ଚୁପ୍ କର। ପଞ୍ଜା ମାରିବା ଆଗରୁ ତୋ ପଞ୍ଜାର ଓକାଟା କେତେ ଦେ। ତୋ ସାମ୍ନାରେ ଯିଏ ଛିଡା ହେଇଛି, ସେ ପେଟି କରି ଖାଉଥିବା ବିଦେଶୀ କୁକୁର ନୁହବେ, ମହାବଳ ବାଘ।
ଏ ଭାଇ ଶୁଣନ୍ତୁ, ଏହାକୁ ନିଅ ଭାଇ, ଏ ଅସ୍ତ୍ରରେ ମାରିଦିଅ ତାକୁ।
ବଡ ଭାଇ।
ଆଜ୍ଞା।
ରାଜ୍ୟ।
ଏ, କଣ କହୁଛୁ କି ବେ?
ମୁଁ ପରା ଅଛି ଆଜ୍ଞା, ଆପଣ ଟିକେ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଏ ବାବୁ, ଏ କଡ଼ା ଶଳା, ତୁଇ ଆମକେ ଡରାବୁ ବେ?
ଆବେ!
ବେଟାକେ ବେଙ୍ଗ ଆଦର ପରା ଆଦରମ। ତୁଇ ଆମର ସାଙ୍ଗେ ମାର ଲାଗବୁ ଏ।
ଆବେ, ତତେ ଛାଡ଼ିବୁନି ମୂର୍ଖ।
କ୍ୟା କାମ କେ?
ହଁ ମୂର୍ଖ।
ଆମକେ ମାରିଦେବ?
ନିଶ୍ଚୟ।
ଆମକେ ମାରବ?
ଆରେ ହଁ।
ଏ ବେଟା, ନି କହେ ନା କା?
ଡର ଲାଗୁଛି।
ତୁମେ ଦୁଇ ଜଣ ନିଶ୍ଚୟ ମରିବ ମୂର୍ଖ।
କେ କାକେ ମୂର୍ଖ କହୁଛୁ? ନାଇଁ, କିଏ ମୂର୍ଖ?
ଆବେ, ତୁ ମୂର୍ଖ।
ଏ ବାବୁ, ଆମେ ଖାଲି ଅ ଆ ଫେଲ, ମେଟ୍ରିକ ପାସ୍।
ଆରେ ବାପରେ!
ତୋର ବୁଆ ବାପ।
ଆବେ, ବହୁତ କଥା କହୁଛୁ ମୂର୍ଖ।
କିଏ?
ତୁ।
ମୁଇଁ ମୂର୍ଖ?
ଆରେ ହଁ।
88 9 ବାସ୍କେଟ ବିୟର।
150, 250, 300।
ଏ ଭାଇ, ତୁ ତାକୁ ମାର।
ଏ ବାବୁ, ମାର ଲାଗବ।
ହଁ, ତୋ ସହିତ ମାର ଲାଗିବ।
ଆମର ସାଙ୍ଗେ ମାର ଲାଗବ।
ଆବେ, ଆରେ ଗଲା କୁଆଡ଼େ?
ଆରେ ଶୁଭେନ୍ଦୁ।
ହଁ।
ଆଜି ଆମର ସବୁ ସ୍ୱପ୍ନ ସତ ହୋଇଛି। ଏବେ କିଏ ବି ଭଲ ପାଇବାକୁ ଡରିବେନି, କେହି ବି ଭୟ କରିବେନି। ଆରେ ମା ସଞ୍ଜନା, ଆରେ ମା, ଆଜି ତୁମର ବାହାଘର ହେବ। ଆମେ ହସ ଖୁସିରେ ତମର ବାହାଘର କରେଇବା।
ହେଲେ ସେ ମୂର୍ଖ ଗଲା କୁଆଡ଼େ?
ହଁ, ଆମେ ଦୁହିଁଙ୍କ ବାହାଘର କରିଦେବା ସୁଶୀଲା।
ଆରେ, ଏ ପାପିଷ୍ଠ ଜଣେ ବଞ୍ଚିଛି, ୟାକୁ ବି ମାର।
ଆଜ୍ଞା, ଆଜ୍ଞା।
ହଁ।
ମା କସମ ୟାର, ମକେ ହଗା ଗୋଟେ ଲାଗୁଛି ଆଜ୍ଞା।
ଆବେ।
ଏକ ଫୁଟିଯିବା ହଗା ଗୋଟେ ଲାଗୁଛି ଆଜ୍ଞା।
ଆରେ, ତୁ କାହିଁକି ଠକୁଛୁ ବେ?
କିଏ ଆଜ୍ଞା?
ତୁ।
ମକେ ହଗା ଗୋଟେ ଲାଗୁଛି ଆଜ୍ଞା, ମୁଇଁ କହିଛି ସିନା ପୁଆ।
କୁଆଡେ ଯିବୁ ବେ? ତୁ ହେଲୁ ସବୁ ନାଟର ଗୋବର୍ଦ୍ଧନ।
ଏ
ତତେ ଛାଡିବା ନାହିଁ।
ଏ ମା, ତୋକେ ମୁଇଁ ସାତ ବାର ଜୁହାର କରବି ବୁଆ, ମକେ ହଗା ଗୋଟେ ଲାଗୁଛେ ରେ ମା।
ତତେ କେବେ ହେଲେ ଛାଡିବୁନି, ବହୁତ ମାରିବୁ ହେଲା।
କିଏ ହେଲା ଜେନି ଗୋ?
ଆବେ, ଏଇଠି କର।
ଇ ଲଗେ ହଗବି?
ଆରେ ହଁ।
ତୋକେ ଲାଜ ନାଇଁ ଲାଗବା ରେ ବେଟା? ନାଇଁ, ତୋକେ ଲାଜ ନାଇଁ ଲାଗବା ଯେ ମୁଇଁ ଲଗେ ହଗବି?
ଆରେ, ମତେ କାହିଁକି ଲାଜ ଲାଗିବ?
ଆମର ଗାଁର ପର୍ଦେ ଲୋକ ଦେଖୁଛ, ମୁଇଁ ହଗବି। ମୁଇଁ ତ ଆମର ଗାଁ ମେ କେଜି ଝାଡ଼ା ବା କେଜି।
ଆରେ ଟୁକୁ।
ତତେ ତ ଲାଜ ଶର୍ମା ବୋଲି କିଛି ନାହିଁ ବେ।
ମକେ?
ଆରେ ହଁ।
ମକେ ତ କେ ମୁଇଁ ଲଙ୍ଗଳା ହେଇଛେ ଦେଖ, ମୁଇଁ ଲଙ୍ଗଳା ହେଇଛେ ଦେଖ, ଦେଖ।
ତୋର ଯଦି ଲାଜ ଶରମ ନଥାନ୍ତା, ତାହେଲେ ଆମ ଘରକୁ ଜାଳି ପଡି କାହିଁକି ପାଉଁଶ କଲ?
କେବଳ କଥା ଆଜ୍ଞା, କିଏ ଫୁଟିଯିବା ମୁଇଁ ଜାଣିବାର ଆଜ୍ଞା। ତମ ଘରକେ କିଏ ଆଗବା, କିନ୍ ଜଲାବା, କିନ୍ ପୁଡ଼ାବା ମୁଇଁ ଜାଣିବି।
ଆବେ।
ସଜ ଲୋକକେ ନିନ୍ଦା ନି ଦେବୁ ରେ ବାବା। ଶଲା ମକେ ଖାଲି ବିଷ କରୁଛେ ନା।
କେତେ କଥା କହିছি?
ତୋର ବୁଆ କର। ଶଲା କେତେ କଥା କହ ବଲସି। ମଟୁକେ ପୁରା ବେଗା କାଟଲା ପୁରା କାଟି ଦେବି। ଏ ପୁଟଲ ବାବା, ତମକେ ଆମେ ବଢିଆ କରଛେ ବାପା। ତମର ଚପଲ କେ ଜୁହାର, ତମର ଗେଞ୍ଜି କେ ଜୁହାର, ତମର ଧୋତି କେ ଜୁହାର ରେ ବୁଆ।
ଭାଇ ଶୁଭେନ୍ଦୁ, ୟାକୁ ମାରିଦିଅ।
ନା ମୂର୍ଖ, ତତେ ଆଜି ଜମାରୁ ଛାଡ଼ିବେ।
ଏକ ଫୁଟି ଯିବା ଆଜ୍ଞା, ମୁଇଁ ଖାଲି 8 କେସ୍ ପଡୁଛି ଆଜ୍ଞା। ରଡ଼େ ବୁଆ, ପିଟା ପୁଟି ନି କର।
ଆରେ ବାପରେ!
ଦେଖ ନ ଧେଇଆ ଅଛି, ପିଟି ଦେ, ପିଟି ଦେ ମତେ ମକା। ଦେଖ ଆଜ୍ଞା, ହେଟା ଗୋଟେ କି ନାଇଁ ହୋ, ହେଟା ଗୋଟେ କି ନାଇଁ ହୋ। ବୁଆ ଗୁଲାପି ପୁରା ଦିଶୁଛେ ବୁଆ, ମାକଡ଼ ଥୋତନା ପୁରା ହେଇଛେ।
ଆବେ, ମୋ ସ୍ତ୍ରୀ।
କେନ୍ଟା ଆଜ୍ଞା?
ଏଇଟା।
ହେଟା ମୋର ମେହେଜି ଆଜ୍ଞା। ବ୍ରେକ୍ ମାର, ବ୍ରେକ୍ ମାର।
ଆବେ, ସେଇଟା ମୋ ସ୍ତ୍ରୀ, ତୋ ସ୍ତ୍ରୀ ନୁହଁ।
କେନ୍ଟା ଆଜ୍ଞା? ତାହେଲେ ତମର ସ୍ତ୍ରୀ?
ଆରେ ହଁ।
ତାହେଲେ ମୋର ସ୍ତ୍ରୀ ଆଗ। ଶଲା ବ୍ରେକ୍ ମାରତ କିନି ବେ। ଇଡିୟଟ।
ଆବେ, ବହୁତ କଥା କହୁଛୁ ମୂର୍ଖ।
ହଁ। କାଁ କରବୁ କା? ନେଇ ନୀତି ମକେ କାଁ କରବ?
ତତେ ଆଜି ନିଶ୍ଚୟ ମାରିବି ମୂର୍ଖ।
ମକେ ମାରବ?
ଆରେ ହଁ।
ଆ ମା।
ତୋର ବୁଆ ରକ୍ଷା ନାଇଁ କରେ।
ତୋର ବୁଆ କରବା। ଆଗ ମାର, ମାର। ଏ ବୁଆ ର। ଏ ବୁଆ ବାପା। ର ବୁଆ। କ୍यों ସେନି? ଏ ବାବୁ, ନ୍ୟାକ ଫୁଟ ଯା ତ ବୋଲେ ପିଲା ମୁଇଁ।
ଆରେ କୁକୁର।
ମୁଇଁ କୁକୁର। ନଜର କରିଦେଲା।
ଆବେ।
ଟକା ମୁହୁଟା ସଜନୀ ଦିବାନା ମତେ କଲାନ।
ଆରେ ବାପରେ!
ଶଲା ପିଟଲା ପିଟଲା ପରେ କରୁଛା। ଦଶରା କ୍ଲୋଜ କର।
ଆବେ। କୁଆଡେ ଯିବୁ ବେ?
କାଁ ହେଲା ଆଜ୍ଞା?
କୁଆଡେ ଯାଉଛୁ?
ମୁଇଁ ତ ଆମ ଘରକେ ଯିବି ନା ବାପା।
ଆରେ ଏ ସେ ବନ୍ଧୁ, ୟା ସହିତ ବେଶୀ ଯୁକ୍ତି ତର୍କ କରନି, ୟାକୁ ସିଧା ମାରିଦିଅ।
ମକେ ମାରବ କେ ଗୋ ମାତା?
ହଁ, ଇଏ ଜଣେ ପାଗଳ, ୟାକୁ ମାରିଦିଅ।
କେନ ମୁଇଁ ପାଗଳ?
ତୋର ବୁଆ ପାଗଲ ଥିବା, ମକେ ପାଗଲ ବୋଲସି।
ଶୁଣ ହେ ମରବା ହେ।
ଏ ଶିବେନ୍ଦୁ, ଏ ସିଗନଖିଆ। ଆଜ୍ଞା, ତମନେ କେନା ଆଜ୍ଞା? ତମନେ କେନା?
ଆରେ ଏବେ।
ହାଁ, ତମନେ କେନା ରେ ବୁଆ?
ଆରେ ମା ସଞ୍ଜନା।
ଅପା।
ଆଜି ତ ତମେ ଦୁଇ ଜଣ ଗୋଟାଏ ହେଇଯାଇଛ।
ହଁ ଅପା।
ଏବେ ତୁମ ଦୁଇ ଜଣଙ୍କର ବାହାଘର କରେଇ ଦେବା ଲୋ ମା।
ଠିକ ଅଛି ଅପା।
ଆରେ ବାବା ଶୁଭେନ୍ଦୁ।
ଭାଉଜ।
ଚାଲ, ତମର ଏବେ ବାହାଘର କରେଇ ଦେବା।
ତେବେ ଠିକ ଅଛି ଭାଉଜ।
ଏ ସୁଶୀଲା, ୟାଙ୍କୁ ବେଦୀରେ ବସାଅ, ଆମେ ବନ୍ଦାପନା କରିଦେବା।
ହ୍ୟାଲୋ।
ଏ ସାଥୀ, ଆଜି ତୁମେ ସୁନ୍ଦର ଭାବରେ ବର ହେଇଯାଇଛ ସାଥୀ। ଆଉ ଆମ ପ୍ରେମକୁ